ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରାନ୍ଧୁଥିବା ପାଚିକାଙ୍କୁ କରାଗଲା ଗାଳିଗୁଲଜ। ଏଭଳି ମାଡ଼ ମାରିଥିବା ବି ଆସିଲା ଅଭିଯୋଗ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏହି ପାଚିକା ଜଣକ। ସୂଚନା ରହିଛି, ନାଉଗାଁ ବ୍ଲକ ଖଇରାଗଡ଼ ପ୍ରାଥମିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାଙ୍କୁ ପ୍ରଧାନ ଶିକ୍ଷକ ମାଡ଼ ମାରିବା ଘଟଣାକୁ ନେଇ ପାଚିକା ନାଉଗାଁ ଥାନାରେ ଏବେ ଏତଲା ଦେଇଛନ୍ତି। ଏତଲାରେ ଉଲ୍ଲେଖ ରହିଛି ଯେ ପାଚିକାଙ୍କୁ ଶିକ୍ଷୟିତ୍ରୀ ବିଭିନ୍ନ ଅନ୍ୟ କାମରେ ବରାଦ କରୁଥିଲେ, ହେଲେ ପାଚିକା କହିଥିଲେ ଘରେ କାମ ଅଛି, ଯିବାକୁ ପଡ଼ିବ। ଏହାପରେ ଶିକ୍ଷୟିତ୍ରୀ ଛାଡ଼ିନଥିଲେ ଓ ଏହା ସହିତ କିଛି ଅଭିଭାବକଙ୍କୁ ଡାକି ପାଚିକାଙ୍କୁ ମାଡ଼ ମାରି ଗାଳିଗୁଲଜ କରୁଥିଲେ, ଆଉ ଏହା ସହିତ ସ୍କୁଲ ଗେଟ୍ରୁ ବାହାର କରିଦେଇଥିଲେ। ତେବେ ଏତିକିରେ କଥା ସରିନଥିଲା, ଆଉ ଏହା ମଧ୍ୟ ଧମକ ଦେଇଥିଲେ କି ସ୍କୁଲକୁ ଆସିବ ନାହିଁ, ସ୍କୁଲକୁ ଆସିଲେ ପୁଣି ତୋ ଉପରେ ଆକ୍ରମଣ ହେବ, ଯାହାକୁ ନେଇ ଭୟରେ ପାଚିକା ଜଣକ କିଛି ଉପାୟ ନ ପାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଉ ତାଙ୍କ ସହିତ ଘଟିଥିବା ଅନ୍ୟାୟର ନ୍ୟାୟ ଦାବି କରିଛନ୍ତି।
ମୁଁ ଆସିଥିଲି, ମୋତେ ସ୍କୁଲ ଦିଦି ମୋତେ କହିଲେ କାମ କରିବାକୁ, ମାନେ ଅଲଗା ଟାଇମ୍। ମୁଁ କହିଲି ମୁଁ ଘରେ କାମ ଅଛି, ଯିବି ଭାରି। ଆଉ ମୋତେ ଗାର୍ଡ଼ିଆନ୍ମାନଙ୍କୁ ଫୋନ୍ କଲେ, ଗାର୍ଡ଼ିଆନ୍ ମାନେ ଆସିକିରି ମୋତେ ସୋଦା କଟା କରି ମରାମରି କରି ସ୍କୁଲ ଭିତରୁ ବାହାର କରିଦେଲେ, ତୁ ଆଉ ଆସିବୁନୁ, ଆଉ ଏଠି ରୋଷେଇ କରିବୁନୁ।
କୋଉ ସ୍କୁଲ? କୋଉ ସ୍କୁଲ?
ଖଇରାବସ୍ତ ସ୍କୁଲ।
ଆପଣ ସେଠି କ'ଣ ଅଛନ୍ତି?
ମୁଁ ପ୍ରାଚିକା ଅଛି।
କ'ଣ ନାଁ କହିଲେ ଆପଣଙ୍କର?
କୁନି ବିଶ୍ୱାଳ।
ତେବେ ଏଭଳି ବିଦ୍ୟାଳୟରେ ପାଚିକାଙ୍କ ଉପରେ ଅତ୍ୟାଚାର କେତେଦୂର ଠିକ୍, ତାକୁ ନେଇ ଏବେ ତଦନ୍ତ କରିବ କି ପୁଲିସ, ଆଉ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ନେବ ପୁଲିସ, ତାକୁ ଦେଖିବା ଏବେ ବାକି ରହିଲା। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।